ନମସ୍କାର, ମୁଁ ଅଭିମନ୍ୟୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମ ଶକ୍ତି ନ୍ୟୁଜ୍। ଆଜି ଆପଣମାନଙ୍କ ପାଇଁ ରହିଛି ଦେଶ ବିଦେଶର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ବଡ଼ ଖବର, ଫେବୃଆରୀ 1ରୁ ସାରା ରାଜ୍ୟରେ ପରିବହନ ବିଭାଗ ପକ୍ଷରୁ ନୂଆ ବ୍ୟବସ୍ଥା କରାଯାଇଛି। ଗାଡ଼ି ବୀମା ନଥିଲେ ଟୋଲ ଗେଟ୍ରେ ଜଣାପଡ଼ିବା ସହିତ ଉଲ୍ଲଂଘନକାରୀକୁ ଧରାଯିବ। ସ୍ୱୟଂକ୍ରିୟ ପ୍ରଣାଳୀରେ ଏହା ଧରାଯିବ। ଗାଡ଼ି ମାଲିକଙ୍କ ପାଖକୁ ଇ ଚାଲାଣ ଯିବ। ଇ ଡିଟେକ୍ସନ ପ୍ରକ୍ରିୟାରେ ଏହି କାର୍ଯ୍ୟ କରାଯିବ। ରାଜ୍ୟରେ 22ଟି ଟୋଲ ଗେଟ୍ରୁ ଏହା କାର୍ଯ୍ୟକାରୀ ଆରମ୍ଭ କରାଯିବ। ପ୍ରଥମ ଧରାପଡ଼ିଲେ 2000 ଟଙ୍କା ଜୋରିମାନା ସହିତ 3 ମାସର ଜେଲ ଦଣ୍ଡ କରାଯିବ। ସେହିପରି ଦ୍ୱିତୀୟ ଥର ପାଇଁ ଧରାପଡ଼ିଲେ 4000 ଟଙ୍କା ଜୋରିମାନା ଅବା 3 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡ କରାଯିବ। ଉଭୟ ଦଣ୍ଡାଦେଶ ଏକା ସହିତ କାର୍ଯ୍ୟକାରୀ ମଧ୍ୟ କରାଯାଇପାରେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଜାରି କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସ୍ମାର୍ଟ ମିଟର ଏବେ ହେବ ବାଧ୍ୟତାମୂଳକ। ସ୍ମାର୍ଟ ମିଟରରେ ଅଧିକ ବିଲ୍ ଆସୁଥିବା ଅଭିଯୋଗ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ମନ୍ତ୍ରୀ କେଭି ସିଂହଦେଓ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଟେକ୍ନୋଲୋଜି ସହ ଯୋଡ଼ିବାକୁ ହେଲେ ସ୍ମାର୍ଟ ମିଟର ଲଗାଇବାକୁ ପଡ଼ିବ। ଏହା ଭାରତ ସରକାରଙ୍କ ଗାଇଡଲାଇନରେ ଅଛି। ସ୍ମାର୍ଟ ମିଟରକୁ ନେଇ ଯାହାର ଅଭିଯୋଗ ଅଛି, ସେମାନେ ଲିଖିତ ଭାବେ ଜଣାନ୍ତୁ ବୋଲି କହିଛନ୍ତି କେଭି ସିଂହଦେଓ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଶନିବାର 15 ଜଣିଆ ଭାରତୀୟ ଦଳ ଘୋଷଣା କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ। ଫେବୃଆରୀ 19 ତାରିଖରୁ ଆରମ୍ଭ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ରୋହିତ ଶର୍ମା ଭାରତୀୟ ଦଳର ନେତୃତ୍ୱ ନେବେ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇର ଚୟନ କମିଟି ଦ୍ୱାରା ଘୋଷିତ ଦଳରେ ଦ୍ରୁତ ବୋଲର ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମିକୁ ମଧ୍ୟ ସ୍ଥାନ ଦିଆଯାଇଛି। ଭାରତ ଚାମ୍ପିୟନ୍ସ ଟ୍ରଫିରେ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଦଳରେ ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍ ଉପ ଅଧିନାୟକ, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସାମି, ଅର୍ଶଦୀପ ସିଂ, ଯଶସ୍ୱୀ ଜୟସ୍ୱାଲ, ରିଷଭ ପନ୍ତ ଏବଂ ରବୀନ୍ଦ୍ର ଜାଡେଜା ରହିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ପ୍ଲାଣ୍ଟରେ କୋଇଲା ହପର ଭୁଶୁଡ଼ିବା ଘଟଣା। ଭଗ୍ନାବଶେଷ ତଳୁ ମିଳିଲା ଆଉ ଜଣେ ଶ୍ରମିକଙ୍କର ମୃତଦେହ। ପୂର୍ବରୁ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିଲା, ଏବେ ଆଉ ଜଣଙ୍କର ମୃତଦେହ ମିଳିଛି। ଜଣେ ମୃତକଙ୍କ ପରିଚୟ ମିଳିବା ପରେ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ମୃତକ ଜଣଙ୍କ ଦାଶରଥୀ ପାତ୍ର ବୋଲି ଜଣାପଡ଼ିଛି। କମ୍ପାନୀ ପକ୍ଷରୁ ମୃତ ଦାଶରଥୀଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ଏହା ସହିତ 10 ଲକ୍ଷର ଇନ୍ସୁରାନ୍ସ ଟଙ୍କା ସହିତ ପରିବାରରୁ ଜଣକୁ ଚାକିରି ମଧ୍ୟ ଘୋଷଣା କରାଯାଇଛି। ଏନେଇ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ମୃତ ଦାଶରଥୀଙ୍କ ଦୁଇଟି ପିଲା +2 ପଢିବା ପର୍ଯ୍ୟନ୍ତ ପାଠ ଖର୍ଚ୍ଚ ସମ୍ବନ୍ଧିତ ସମସ୍ତ ଖର୍ଚ୍ଚ ସହ ସ୍ତ୍ରୀକୁ ଚାକିରି ଘୋଷଣା କରାଯାଇଛି। ତେବେ ଅନ୍ୟ ମୃତକଙ୍କ ପରିଚୟ ମିଳିବା ପରେ ସେମାନଙ୍କର ପରିବାର ସହ କଥା ହେବ ବୋଲି ଉପଜିଲ୍ଲାପାଳ କହିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 15 ଦିନ ମଧ୍ୟରେ ରାଜ୍ୟରେ 679 ଥାନାରେ ମିଳିବ ନୂଆ ସ୍କର୍ପିଓ। ପୋଲିସର କାର୍ଯ୍ୟଦକ୍ଷତା ବଢ଼ାଇବା ପାଇଁ ଏହି ବ୍ୟବସ୍ଥା ହୋଇଛି। ପ୍ରଥମ ଥର ପାଇଁ ତଦନ୍ତକାରୀ ଅଧିକାରୀମାନଙ୍କୁ ମିଳିବ ବାଇକ୍ ସହ ଇନଭେଷ୍ଟିଗେଟିଂ କିଟ୍। ଏଥିରେ ରହିବ ଲାପଟପ୍, ସ୍ମାର୍ଟଫୋନ୍ ଓ ପେନ୍ଡ୍ରାଇଭ୍। ପ୍ରଥମ ପର୍ଯ୍ୟାୟରେ 2500 ବାଇକ୍ ପ୍ରଦାନ କରାଯିବ। ତଦନ୍ତକାରୀ ଅଧିକାରୀମାନଙ୍କୁ ଇନ୍ଧନ, ମେଣ୍ଟେନାନ୍ସ ପାଇଁ ଖର୍ଚ୍ଚ ଦିଆଯିବ। ଏଣିକି ମାମଲାର ତଦନ୍ତ କରୁଥିବା ଅଧିକାରୀଙ୍କ ପାଇଁ ଆସିବ ସ୍ୱତନ୍ତ୍ର ବଜେଟ୍। ଏନେଇ ରାଜ୍ୟ ସରକାରଙ୍କୁ ପୋଲିସ ବିଭାଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଗତ ବର୍ଷ 2,11,000 ମାମଲା ହୋଇଥିଲା। ତଦନ୍ତକାରୀ ଅଧିକାରୀ ରାଜ୍ୟ ଓ ରାଜ୍ୟ ବାହାରକୁ ଯାଇ ତଦନ୍ତ କରୁଛନ୍ତି। ସେଥିପାଇଁ ତଦନ୍ତ ପାଇଁ ସ୍ୱତନ୍ତ୍ର ବଜେଟ୍ ପାଇଁ ଦିଆଯାଇଥିବା ପ୍ରସ୍ତାବ ଉପରେ ରାଜ୍ୟ ସରକାର 31 ତାରିଖ ମାର୍ଚ୍ଚ ସୁଦ୍ଧା ଏହା ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାର କହିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 7 ଦିନ ମଧ୍ୟରେ କଟକ, ଭୁବନେଶ୍ୱରରେ ରାତିର ତାପମାତ୍ରା ପ୍ରାୟ 11ରୁ 13 ଡିଗ୍ରୀ ସେଲସିୟସ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଶୁକ୍ରବାର ଏହି ସୂଚନା ଦେଇଛନ୍ତି। ସେହିପରି କେତେକ ଜିଲ୍ଲାରେ ତାପମାତ୍ରା କମିବାର ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିପାରେ। ଏହା ସହ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଥଣ୍ଡା ପବନ ପ୍ରଭାବିତ ହୋଇପାରେ। ଏହା ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଶୀତ ପ୍ରକୋପ ଆହୁରି ବଢ଼ିଯିବ ଓ ରାତି ତାପମାତ୍ରା 10 ଡିଗ୍ରୀ ତଳକୁ ଖସିପାରେ। ଜାନୁଆରୀ 20 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ନୟାଗଡ଼, କେନ୍ଦୁଝର ଓ ଝାରସୁଗୁଡ଼ାରେ ଘନ କୁହୁଡ଼ି ହୋଇପାରେ। ଏସବୁ ଜିଲ୍ଲାରେ ଦୃଶ୍ୟମାନ ଦୂରତା 50 ମିଟରରୁ କମ୍ ରହିବା ସହ କିଛି ଅଞ୍ଚଳରେ ଜିରୋ ଭିଜିବିଲିଟି ରହିବ। ଘାଟି ରାସ୍ତା ଏବଂ ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ଗାଡ଼ି ଚଳାଇବା ବେଳେ ସାବଧାନତା ଅବଲମ୍ବନ କରିବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 2036 ମସିହା ସୁଦ୍ଧା ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାରେ ପରିଣତ କରିବୁ। ଦେଶର ଶ୍ରେଷ୍ଠ ପାଞ୍ଚଟି ରାଜ୍ୟ ଭିତରେ ରହିବ ଓଡ଼ିଶା। ଶନିବାର ସାମ୍ବାଦିକ ସମ୍ମିଳନୀ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ସିଙ୍ଗାପୁର ସରକାରଙ୍କ ସହ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଆଲୋଚନା ହୋଇଛି। ମୁଁ ତାଙ୍କୁ ଓଡ଼ିଶା ଆସିବା ପାଇଁ ନିମନ୍ତ୍ରଣ କରିଥିଲି। ଏହି ସମୟରେ ସିଙ୍ଗାପୁରରେ ବିଭିନ୍ନ ସଂସ୍ଥା ସହ ଆଠଟି ଏମ୍ଓୟୁ ସ୍ୱାକ୍ଷର ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିକଶିତ ଭାରତ 2047 ଲକ୍ଷ୍ୟକୁ ନେଇ ଓଡ଼ିଶା ବୃହତ ଇଞ୍ଜିନ ଭାବେ କାମ କରିବ। ଉତ୍କର୍ଷ।
ଓଡ଼ିଶା କନକ୍ଲେଭ ପେଟ୍ରୋଲିୟମ ଗ୍ରୀନ୍ ଏନର୍ଜିର ବିକାଶ ନେଇ ଆଲୋଚନା କରାଯିବ। ଏହାରି ଭିତରେ 2.5 ଲକ୍ଷ କୋଟିର ପ୍ରକଳ୍ପକୁ ଅନୁମୋଦନ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହୁଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ନବରଙ୍ଗପୁରର ପୂର୍ବତନ ଜିଲ୍ଲାପାଳ ତଥା ଓଏସ୍ ପ୍ରଶାନ୍ତ ରାଉତ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତାଙ୍କୁ 4 ବର୍ଷ ପର୍ଯ୍ୟନ୍ତ ସଶ୍ରମ ଜେଲ ଆଉ 50,000 ଟଙ୍କା ଜୋରିମାନା ଦଣ୍ଡାଦେଶ ଶୁଣାଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଏହି ମାମଲାରେ ପ୍ରଶାନ୍ତ ରାଉତଙ୍କୁ ଜେଲ ପଠାଇ ଦିଆଯାଇଛି। ପୂର୍ବରୁ ରାଜ୍ୟ ସରକାରଙ୍କୁ ବାଧ୍ୟତାମୂଳକ ଭାବେ ଅବସର ଦେଇସାରିଛନ୍ତି। ପୂର୍ବରୁ ରାଜ୍ୟ ସରକାର ତାଙ୍କୁ ବାଧ୍ୟତାମୂଳକ ଭାବେ ଅବସର ଦେଇସାରିଛନ୍ତି। ସୂଚନା ଅନୁସାରେ ଶ୍ରୀ ରାଉତ ବିସ୍ତା ବ୍ଲକ ବିଡିଓ ଥିବାବେଳେ ଚତୁର୍ଥ ରାଜ୍ୟ ତଥା ଅର୍ଥ କମିଶନ ଓ ଚତୁର୍ଦ୍ଦଶ ଅର୍ଥ କମିଶନ ଚାରୋଟି ପ୍ରକଳ୍ପର ଅନୁମୋଦନ ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ଦାବି କରିବା ଘଟଣାରେ 2018 ନଭେମ୍ବର ମାସରେ ଭିଜିଲାନ୍ସ ତାଙ୍କୁ ଲାଞ୍ଚ ଟଙ୍କା ସହ ଧରିଥିଲା ଓ ଗିରଫ କରି ଜେଲ ପଠାଇଥିଲା। ଏହି ପୁରୁଣା ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କୁ ଜେଲ ପଠାଇ ଦିଆଯାଇଥିଲା। ସେହିପରି 2023 ଜୁନ ମାସରେ ଶ୍ରୀ ରାଉତ ନବରଙ୍ଗପୁର ଉପଜିଲ୍ଲାପାଳ ଥିବା ବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଭିଜିଲାନ୍ସ ତାଙ୍କ ଘର ଓ ଅଫିସ ଆଦିରେ ଚଢାଉ କରି 3.02 କୋଟିର ନଗଦ ଟଙ୍କା ଜବତ କରିଥିଲା। ଏହି ଘଟଣାରେ ମଧ୍ୟ ତାଙ୍କୁ ଜେଲ ପଠାଇ ଦିଆଯାଇଥିଲା। ପରେ ସେ ଜାମିନରେ ଆସିଥିଲେ ଓ ରାଜ୍ୟ ସରକାର ତାଙ୍କୁ ବାଧ୍ୟତାମୂଳକ ଅବସର ମଧ୍ୟ ଦେଇଥିଲେ। ଏବେ ପୁରୁଣା କେସ୍ରେ ଭିଜିଲାନ୍ସ କୋର୍ଟରେ ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କୁ ପୁଣି ଥରେ ଗିରଫ କରି ଜେଲ ପଠାଇ ଦିଆଯାଇଛି। ଏହା ସହିତ ଭିଜିଲାନ୍ସ ବିଭାଗ ମଧ୍ୟ ତାଙ୍କ ପେନସନକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାରଙ୍କୁ ଲିଖିତ ଭାବେ ଜଣାଇବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ତାମିଲନାଡୁର ବିଭିନ୍ନ ଜିଲ୍ଲାରେ ପୋଙ୍ଗଲ ଅବସରରେ ଆୟୋଜିତ ଜାଲିଚଟ୍ଟୁ ମହୋତ୍ସବରେ ସାତ ଜଣଙ୍କର ମୃତ୍ୟୁ ଘଟିଛି। ଭିଡ଼ ମଧ୍ୟରେ ଷଣ୍ଢ ଦୌଡ଼ିବାର ଏହି ଖେଳରେ ଗୋଟିଏ ଦିନରେ 400ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତାମିଲନାଡୁ ପୋଲିସ ଶୁକ୍ରବାର କହିଛି ଯେ ଗୁରୁବାର କାନୁନ ପୋଙ୍ଗମ ଦିନ ଥିଲା। ଏହି ଦିନ ଜାଲିକାଟୁ ସବୁଠାରୁ ଅଧିକ ଖେଳାଯାଇଥାଏ। ଏହି ସାତ ଜଣଙ୍କ ବ୍ୟତୀତ ପୁଟୁକୋଟାଇ ଓ ଶିବଗଙ୍ଗାରେ ମଧ୍ୟ ଦୁଇଟି ଷଣ୍ଢର ମୃତ୍ୟୁ ଘଟିଛି। ପ୍ରାଣ ହରାଇଥିବା ଅଧିକାଂଶ ଲୋକ ଖେଳରେ ଅଂଶଗ୍ରହଣ କରିନଥିଲେ, ବରଂ ଷଣ୍ଢ ମାଲିକ ଆଉ ଦର୍ଶକ ଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସ ପକ୍ଷରୁ ଏସ୍ଆଇ ବା ସବ୍ ଇନ୍ସପେକ୍ଟର ପଦବୀ ଖାଲି ରହିଛି। ଏଥିରେ ନିଯୁକ୍ତି ପାଇଁ ଘୋଷଣା କରାଯାଇଛି। ଏଥିସହିତ ଏସ୍ଆଇ ସମକକ୍ଷ ପଦବୀ ସିପିଏସ୍ଆଇ 2024 ପାଇଁ ମଧ୍ୟ ନିଯୁକ୍ତି ଘୋଷଣା କରାଯାଇଛି। ବିସ୍ତୃତ ବିଜ୍ଞାପନ ପାଇଁ 18/1/2025ରୁ ଓଡ଼ିଶା ପୋଲିସ ୱେବସାଇଟଟି ହେଉଛି https://odishapolice.gov.in ପରିଦର୍ଶନ କରନ୍ତୁ। ଯୋଗ୍ୟ ପ୍ରାର୍ଥୀମାନଙ୍କୁ ଅନଲାଇନ ଆବେଦନ କରିବାକୁ ଆମନ୍ତ୍ରଣ କରାଯାଇଛି। 20 ତାରିଖ ସକାଳ 10ଟାରୁ ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯିବ। ଆବେଦନର ଶେଷ ତାରିଖ ଫେବୃଆରୀ 10 ତାରିଖ ରାତି 10ଟାରେ ନିର୍ଦ୍ଧାରଣ କରାଯାଇଛି। ସବ୍ ଇନ୍ସପେକ୍ଟର ପଦ ପାଇଁ ଏସ୍ସିରେ ପୁରୁଷ ପଦ 40 ଥିବା ବେଳେ ମହିଳାଙ୍କ ପାଇଁ ରହିଛି 20ଟି ସ୍ଥାନ। ସେହିପରି ଏସ୍ଟିଙ୍କ କ୍ଷେତ୍ରରେ ପୁରୁଷ 138 ଏବଂ ମହିଳା 68। ଆର୍ଥିକ ସ୍ତରରେ ପଛୁଆ ବର୍ଗଙ୍କ ପାଇଁ ପୁରୁଷଙ୍କ ପାଇଁ 64 ଏବଂ ମହିଳାଙ୍କ ପାଇଁ 31 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅନ୍ୟ ପଦ ପାଇଁ ସବୁ ବର୍ଗର ଲୋକଙ୍କ ପାଇଁ ପଦବୀ ଖାଲି ରହିଛି। ଏହି ନିଯୁକ୍ତି ମାଧ୍ୟମରେ 933ରୁ ଅଧିକ ପଦବୀ ପୂରଣ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୌଟଦି ପରିବାରର ନବାବ ତଥା ବଲିଉଡ ଅଭିନେତା ସୈଫ ଅଲି ଖାଁ ମୁମ୍ବାଇରେ ରହିଥିବା ଲୀଲାବତୀ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଏବେ ସୈଫଙ୍କ ଚିକିତ୍ସାକୁ ନେଇ ଆଉ ଏକ ଖବର ଚର୍ଚ୍ଚା ହେଉଛି। 21 ତାରିଖ ଜାନୁଆରୀ 2025 ପର୍ଯ୍ୟନ୍ତ ସୈଫ ଅଲି ଖାଁ ହସ୍ପିଟାଲ ରହିପାରନ୍ତି ବୋଲି ପୂର୍ବାନୁମାନ କରାଯାଇଛି। କେବଳ ଏତିକି ନୁହେଁ, ସୈଫଙ୍କ ଚିକିତ୍ସାରେ 35,98,700 ଟଙ୍କା ଖର୍ଚ୍ଚ ହୋଇସାରିଛି, ଯେଉଁଥିରେ 25 ଲକ୍ଷ ଟଙ୍କାର ବୀମା ଦ୍ୱାରା ଅନୁମୋଦିତ ରହିଛି। ସୈଫଙ୍କର 5 ଘଣ୍ଟା ଧରି ସର୍ଜରୀ ଚାଲିଥିଲା। ତାଙ୍କର ମେରୁଦଣ୍ଡ ଦାଢ଼ରେ 2.5 ଇଞ୍ଚର ଛୁରୀର ଏକ ଭଙ୍ଗା ଅଂଶ ବାହାର କରାଯାଇଥିଲା। ବର୍ତ୍ତମାନ ସେ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ଡାକ୍ତର ମଧ୍ୟ କହିଥିଲେ ଯେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସୈଫ ନିଜ ପୁଅ ତୈମୁର ସହ ହସ୍ପିଟାଲରେ ପହଞ୍ଚିଥିଲେ। ସୂଚନା ଅନୁସାରେ ପୋଲିସ ଜଣେ ସନ୍ଦିଗ୍ଧକୁ ଅଟକ ରଖିଛି ଏବଂ ପଚରାଉଚରା କରୁଛି। କିନ୍ତୁ ପୋଲିସ କହିଛି ଯେ ଏହି ଘଟଣାରେ ସମ୍ପୃକ୍ତ ଥିବା କୌଣସି ଠୋସ୍ ପ୍ରମାଣ ଏପର୍ଯ୍ୟନ୍ତ ପୋଲିସ ପାଇନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ପ୍ରୟାଗରାଜରେ ଚାଲିଛି ମହାକୁମ୍ଭ ମେଳା 2025। ମହାକୁମ୍ଭରେ ଜମିଛି ସାଧୁସନ୍ଥଙ୍କ ଆଖଡ଼ା। ମେଳାରେ ବିଭିନ୍ନ ସାଧୁଙ୍କ ଅଦ୍ଭୁତ ସ୍ୱରୂପ ଦେଖିବାକୁ ମିଳୁଛି। ମହାକୁମ୍ଭକୁ ଆସିଥିବା ସନ୍ଥମାନେ ଏବେ ସୋସିଆଲ ମିଡିଆ, ମୁଖ୍ୟ ଗଣମାଧ୍ୟମରେ ବେଶ ଭାଇରାଲ ହେଉଛନ୍ତି। ଏହି ଭାଇରାଲ ବାବାଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଗୋଲ୍ଡେନ ବାବା। ଗୋଲ୍ଡେନ ବାବାଙ୍କ ନାମ ହେଉଛି ଏସ୍.କେ. ନାରାୟଣ ଗିରିଜୀ ମହାରାଜ। ଗୋଲ୍ଡେନ ବାବା କେରଳର ମୂଳ ବାସିନ୍ଦା ହେଇଥିଲେ ହେଁ ଏବେ ସେ ଦିଲ୍ଲୀରେ ରହୁଛନ୍ତି। ଗୋଲ୍ଡେନ ବାବା ସବୁଦିନ 4 କିଲୋରୁ ଅଧିକ ସୁନା ପିନ୍ଧି ବୁଲନ୍ତି, ଯାହାର ଦାମ 6 କୋଟି ଟଙ୍କା ହେବ। ବାବାଙ୍କ ପ୍ରତ୍ୟେକ ଗହଣାରେ ଅଲଗା ଅଲଗା ଚମକ ରହିଛି। ସୁନାର ମୁଦି, ଘଡି, ବ୍ରେସଲେଟ ସହିତ ତାଙ୍କ ହାତରେ ଏକ ସୁନାର ଏକ ବାଡି ମଧ୍ୟ ରହିଛି। ଏହି ବାଡିରେ ବିଭିନ୍ନ ଦେବାଦେବୀଙ୍କ ଲକେଟ ଝୁଲୁଥିବା ଦେଖିବାକୁ ମିଳିଛି। ଏ ସମସ୍ତ ଲକେଟ ତାଙ୍କ ସାଧନାର ଏକ ପ୍ରତୀକ ବୋଲି ବାବା କହିଛନ୍ତି। ଏପରିକି ବାବାଙ୍କ ମୋବାଇଲ କଭର ମଧ୍ୟ ସୁନାର ବୋଲି ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣମାନଙ୍କ ପାଇଁ କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆମର ଖବର ପ୍ରସାରଣ ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗୁଥିବ। ଯଦି ଏ ଭିଡିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡିଓଟିକୁ ଗୋଟେ ଲାଇକ୍ କରିବା।
ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।